ହାଏ ଗାଇସ୍, ଦେଖ, ଆଜି ଆମେ ତିନି ଜଣ କଙ୍କଡ଼ା ବେଣ୍ଡ ଯାଇଥିଲୁ। କେତେ ବଡ଼ ବଡ଼ କଙ୍କଡ଼ା ଆଣିଛୁ। ଏବେ ଏଟାକୁ କୁକ୍ କରିବୁ ଆଉ କେମିତି କୁକ୍ କରିବୁ, କେମିତି ଖାଇବୁ, ସେଇଟା ଏବେ ଦେଖେଇବୁ ଆପଣମାନଙ୍କୁ। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଦେଖିବା। ଏଠି ହାତ ଗୋଡ଼ ମାନେ ଭାଙ୍ଗୁଛନ୍ତି ଏଠି। ବାପାରେ, କେତେ ବଡ଼ ବଡ଼ କଙ୍କଡ଼ା! ଆହୁରି ବ୍ୟାଗ୍ ଭିତରେ ଅଛି। ଏଠି ବାହାର କଲା, ବାହାର କଲା, ଦେଖ ଦେଖ ଦେଖ, ବାହାର କର।
ହେଇଯିବ, ହେଇଯିବ, ସେତିକି ସେତିକି।
ଗାଇସ୍, ଏଇଟା ହେଉଛି କଙ୍କଡ଼ା ଝୋଳ।
ଜୁସ୍।
କଙ୍କଡ଼ା ଝୋଳ ସହିତ ଆମେ କ'ଣ ଖାଇବୁ, ଆପଣମାନେ ଦେଖିବେ। ଏଇଟା ହେଉଛି ଆମର ଆଦିବାସୀମାନଙ୍କର ମାଣ୍ଡିଆ ଅଣ୍ଡା। ଆପଣମାନେ କ'ଣ କହିବେ, ମୁଁ ତ ଜାଣିନାହିଁ।
ମାଣ୍ଡିଆ ଭାତ।
ମାଣ୍ଡିଆ ଅଣ୍ଡା। ଏ ଦୁଇ ଜଣ ପ୍ରସ୍ତୁତ ହେଇଗଲେଣି ପୁରା ଖାଇବା ପାଇଁ। ଆଉ ସିଝା କଙ୍କଡ଼ା ବି ପୁରା ରେଡ଼ି ହେଇକିରି ଅଛି। ସୁପ୍ ପିଉଛନ୍ତି, କଙ୍କଡ଼ା ସୁପ୍, ବହୁତ ବଢ଼ିଆ। ଏଇଟା ହେଉଛି ଆମର ମାଣ୍ଡିଆଟା, ନ୍ୟାଚୁରାଲ ମାଣ୍ଡିଆକୁ ଚୁନା କରି କରି ଏମିତି ଅଣ୍ଡା କାଟାଯାଏ ଆଉ ସେଇଟାକୁ ଜଳ ସହିତ ଷ୍ଟାଇଲରେ ଖିଆଯାଏ। ହଉ, ରେଡ଼ି।